କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ଯେତେବେଳେ ଦଳିତ ମହିଳାକୁ ଗଣଧର୍ଷଣ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇନଭଲ୍ଭ ଥିଲେ। କଣ ଆପଣ କରନ୍ତୁ, ରାଜନୀତି କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ପୁଣି କହିବି, କେନ୍ଦ୍ରାପଡ଼ାରେ ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦୁଷ୍କର୍ମର ଶିକାର ହେଇଥିଲେ। ଆପଣମାନେ ହେଲେ ସେଇଆ। ଏଠି ଓଡ଼ିଶାରେ ପଛକେ ମାନେ ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ? ଅସୁବିଧା ନାହିଁ, ସବୁ ଝିଅଙ୍କ ପାଇଁ ଚିନ୍ତା କରନ୍ତୁ, କେବଳ ୱେଷ୍ଟବେଙ୍ଗଲ କେସରେ ଚିନ୍ତା କରନ୍ତୁନି। ସମସ୍ତେ ସବୁ ଝିଅ। ଆଜ୍ଞା, ଆପଣ ଘର ଛୋଟ ପିଲା ଆଦିବାସୀ ଝିଅଙ୍କୁ ଆପଣ ଗଣଦୁଷ୍କର୍ମର ଇଏ ହେଇଛନ୍ତି, କେତେ ଥର ତାଙ୍କ ଘରକୁ ଗଲେଣି? କେତେ ଥର ଫୋନରେ ପଚାରିଲେଣି? କଣ ବ୍ୟବହାର, କଣ କଥା କହିଥିଲେ? ଆମେ ପରା ଯାଇକିନା ନିଜେ ଗୋଟେ ଟିମ୍ ଯାଇକି ଦିଲ୍ଲୀରେ ଦେଇକି ଆସିଥିଲୁ ମହିଳା କମିଶନଙ୍କ ଇଏରେ। ଆସିଲାଣି କିଛି? ମୁଁ କାହିଁ ଏ କଥା କହୁଛି? ରାଜ୍ୟ ମହିଳା କମିଶନ ଯାଇଛନ୍ତି, ନ୍ୟାସନାଲ ମହିଳା କମିଶନର ଚେୟାରମ୍ୟାନ ଆସିଛନ୍ତି। ଆମେ ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ, ଯିଏ କହୁଛନ୍ତି ରାତିରେ 10ଟା ପରେ କେହି ମହିଳା ବାହାରକୁ ବାହାରିବା କଥା ନୁହେଁ, ମୁଁ ତାକୁ ଅଲଗା, ଗୁଜୁରାଟରେ ଭିକ୍ଟିମ ଅଲଗା, ୱେଷ୍ଟବେଙ୍ଗଲରେ ଭିକ୍ଟିମ ଅଲଗା, ଦିଲ୍ଲୀରେ ଭିକ୍ଟିମ ଅଲଗା। ଇଏ କଣ? ଇଏ କି ଖେଳ ଚାଲିଛି ଆପଣଙ୍କର? କହୁଛନ୍ତି ଆଜ୍ଞା, କଣ ତାକୁ ସ୍କୁଟିରେ ଆକ୍ସିଡେଣ୍ଟ ହେଇଯାଇଥିଲା ନା ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଥିଲା ନା କଣ ହେଇଥିଲା? ଆପଣ ଭଲ ଅଛନ୍ତି, ନିଜେ ଚାଲିକି ଯିବ ଆଉ ନିଜର ସୁରକ୍ଷା ପାଇଁ କାହାର ଆବଶ୍ୟକତା ନଥିବ, ସେତେବେଳେ ଜାଣିବେ ଭାରତ ବର୍ଷ ସ୍ୱାଧୀନ ହେଲା। ସୁଭଦ୍ରା ପାଦିନୀ ତାଲଚେର ତାର ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ। ଗୋପାଳପୁର ବିଚରେ ଏଭଳି ଅବସ୍ଥା ହେଲା, 10 10 ଜଣଙ୍କର ଗଣଦୁଷ୍କର୍ମ। କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍। ଆପଣ ତ ଫୋନ କରୁନାହାନ୍ତି। କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିଥିବେ, ମାସେ ତଳେ ଯୋଉ 2 ଜଣ କରିଥିଲା ସମସ୍ତଙ୍କୁ, ସୌମ୍ୟାଶ୍ରୀ ବିଶି କୁଆଡ଼େ ଯାଇଥିଲେ? ଟ୍ୱିଟରେ ତ ଉତ୍ତର ଦେଇନଥିଲେ।